କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଘାସ ଗାଲିଚାରେ କାକର ବିନ୍ଦୁର ଝଲକ ଶାମୁକାରେ ମୋତି ବିନ୍ଦୁ ଭଳି ଝଲସୁଥିବା ଦେଖିବାକୁ ମିଳିଛି। ତେବେ ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି ସହରବାସୀ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଓପନ୍ ଜିମ୍ରେ ବ୍ୟାୟାମ କରି ନିଜ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରୟାସ ଆରମ୍ଭ କଲେଣି ଲୋକେ। ତେବେ ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି ସହରବାସୀ। ଗତ 2-3 ଦିନ ହେଲା ବାଲିଗୁଡ଼ା ଅଞ୍ଚଳରେ ପାରଦ ଧୀରେ ଧୀରେ ଖସିବାରେ ଲାଗିଛି। ସରକାରୀ ସୂଚନା ଅନୁଯାୟୀ ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗକୁ ପାରଦ ଖସିବା ସହ ଅଞ୍ଚଳରେ ଆହୁରି ଅଧିକା ଶୀତ ଅନୁଭବ ହେବ। ତେବେ କନ୍ଧମାଳରେ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। କୁକୁରି କୁହୁଡ଼ି କାକର ଧୀରେ ଧୀରେ ଘାସ ଗାଲିଚାରେ ପଡ଼ିବାରେ ଲାଗିଛି, ଯାହା ମୋତି ବିନ୍ଦୁ ଭଳି ଝଲସୁଛି। ସୁନ୍ଦର ପରିସ୍ଥିତି ସୃଷ୍ଟି ହୋଇଛି, ସୁନ୍ଦର ଦୃଶ୍ୟ ସକାଳୁ ଦେଖାଦେଇଛି। ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ଓପନ୍ ଜିମ୍ରେ ଶୀତୁଆ ସକାଳର ମଜା ନେଉଛନ୍ତି। କୁହୁଡ଼ିପୂର୍ଣ୍ଣ ଏ ଦୃଶ୍ୟ ଯାହା କନ୍ଧମାଳରେ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ମଧ୍ୟ ଗତକାଲି ସର୍ବନିମ୍ନ ତାପମାତ୍ରା 14.5 ରେକର୍ଡ କରାଯାଇଛି। ଧୀରେ ଧୀରେ ପାରଦ ଆହୁରି ଖସିବା ନେଇ ଅନୁମାନ କରାଯାଉଛି। ତେବେ ଇଏ ସମ୍ପୂର୍ଣ୍ଣ କୁହୁଡ଼ିର ଚାଦରରେ ଢାଙ୍କି ହୋଇ ରହିଛି। ଲୋକମାନେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଓପନ୍ ଜିମ୍ରେ ବ୍ୟାୟାମ ମଧ୍ୟ କରୁଛନ୍ତି, ଯାହା ଏକ ସୁନ୍ଦର ଅନୁଭୂତି ଲୋକଙ୍କୁ ଭେଟି ଦେଉଛି। ଶୀତ ଆସିବା ସହ ପାରଦ ଧୀରେ ଧୀରେ ନିମ୍ନମୁଖୀ ହେଉଛି। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14.5 ରେକର୍ଡ କରାଯାଇଥିଲା। ତେବେ ଶୀତୁଆ ସକାଳରେ ଘାସ ଗାଲିଚାରେ କୁହୁଡ଼ି ପଡ଼ିଲେ ଏହା ମୋତି ବିନ୍ଦୁ ଭଳି ଝଲସୁଛି, ଯାହା ଲୋକମାନଙ୍କୁ ଏକ ଦିବ୍ୟ ଅନୁଭୂତି ଦେଇଦେଉଛି। ଶୀତ ସକାଳରେ ଲୋକମାନେ ଘରୁ ବାହାରି ବ୍ୟାୟାମ କରିବା ସହିତ ଓପନ୍ ଜିମ୍ରେ ବ୍ୟାୟାମ କରୁଛନ୍ତି। ଏକ ସୁନ୍ଦର ଅନୁଭୂତି ଲୋକମାନେ ନେଉଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ିର ଇଏ ହେଉଛି ଚିତ୍ର। କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଧୀରେ ଧୀରେ ତାପମାତ୍ରା କନ୍ଧମାଳରେ ଖସିବାରେ ଲାଗିଛି। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14.5 ରେକର୍ଡ କରାଯାଇଛି। ଥଣ୍ଡା ସକାଳର ଭରପୁର ମଜା ନେଉଛନ୍ତି ବାଲିଗୁଡ଼ାବାସୀ। ସକାଳୁ ସକାଳୁ ଉଠି ବ୍ୟାୟାମ କରିବା ସହିତ ଜିମ୍ କରୁଛନ୍ତି, ଶରୀରକୁ ଫିଟ୍ ରଖିବା ପାଇଁ ପ୍ରୟାସ କରୁଛନ୍ତି। ଧୀରେ ଧୀରେ ତାପମାତ୍ରା ନିମ୍ନମୁଖୀ ହେଉଛି, ଯାହା ଲୋକମାନଙ୍କୁ ଏକ ଦିବ୍ୟ ଥଣ୍ଡା ସକାଳର ଅନୁଭୂତି ଭେଟି ଦେଉଛି। ଘାସ ଗାଲିଚାରେ କୁହୁଡ଼ି ପଡ଼ିବା ଫଳରେ ଏହା ସୁନ୍ଦର ଦେଖାଦେଉଛି। ତେବେ କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଘାସ ଗାଲିଚାରେ ମୋତି ବିନ୍ଦୁ ଭଳି ଝଲସୁଛି କାକରର ବିନ୍ଦୁ। ଏହା ସହରର ଚାରିପାଖରେ କୁହୁଡ଼ିପୂର୍ଣ୍ଣ ପରିବେଶ ଦେଖାଦେଇଛି। ଧୀରେ ଧୀରେ ପାରଦ ନିମ୍ନମୁଖୀ ହେଉଛି। ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି, ଶୀତର ପହିଲି ଶୀତ ଅନୁଭବ କରୁଛନ୍ତି। ସେମାନେ ଘରୁ ବାହାରୁଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ଜିମ୍ ମଧ୍ୟ କରୁଛନ୍ତି। ତେବେ କନ୍ଧମାଳ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14.5 ମଧ୍ୟ ରେକର୍ଡ କରାଯାଇଛି। ତେବେ ଆଗକୁ ଏହା ଆହୁରି କମିବା ନେଇ ମଧ୍ୟ ଅନୁମାନ କରାଯାଉଛି। ତେବେ ଏକ ପ୍ରକାର ପହିଲି ଶୀତ କନ୍ଧମାଳକୁ ଛୁଇଁଛି ବୋଲି ଆମେ କହିପାରିବା। ଦୀର୍ଘଦିନ ହେବ ଖରା ଜାରି ରହିଥିଲା, ଖରା ପରେ ବାତ୍ୟାର ପ୍ରଭାବରେ ବର୍ଷା ଲାଗି ରହିଥିଲା, କିନ୍ତୁ ଏବେ ଶୀତର ଅନୁଭୂତି ଲୋକଙ୍କୁ ଧୀରେ ଧୀରେ ଆସୁଛି। ଚାରିଆଡ଼େ କାକରପୂର୍ଣ୍ଣ ପରିବେଶ ଦେଖାଦେଉଛି। ଲୋକମାନେ ଘରୁ ବାହାରି ମର୍ଣ୍ଣିଂ ୱାକ୍ କରିବା ସହିତ ବିଭିନ୍ନ ପ୍ରକାରର ଓପନ୍ ଜିମ୍ କରୁଛନ୍ତି, ଶରୀରକୁ ଫିଟ୍ ରଖୁଛନ୍ତି। ତେବେ କନ୍ଧମାଳ ଦାରିଙ୍ଗବାଡ଼ିରେ ପହିଲି ଶୀତର ଅନୁଭୂତି ଧୀରେ ଧୀରେ ହୋଇଛି।